ଆରମ୍ଭ କର ଭାଇ, 12ଟା ହେଇଯିବ ରେ।
ମାତା ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଯୁ, ମହେନ୍ଦ୍ର ତନୟା, ଚର୍ମଣ୍ୱତୀ, ରେଣୁକା, ସିପ୍ରା, ଭଗବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ, ସମୁଦ୍ର ସହିତ।
ପାଣି କରିସାରିଲା ପରେ ଲୋକଙ୍କର ଅଳ୍ପ ବୁଡ଼େଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ପଳେଇବୁ।
ଚାରିଆଡ଼େ ବୁଲ।
ଏଇଠି।
ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜାସନସନ୍ନିବିଷ୍ଟಂ କେଉରବାନ ମକରକୁଣ୍ଡଲବାନ କିରୀଟି ହରି ହିରଣ୍ମୟ ବପୁ ଧୃତଶଙ୍କଚକ୍ର। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମର ରତ୍ନମୁଦ କାର୍ଯ୍ୟକ୍ରମର ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସ କ'ଣ କାର୍ଯ୍ୟ? ପ୍ରଥମ କାର୍ଯ୍ୟ ହେଉଛି କଳସ ଯାତ୍ରା। ଯେହେତୁ ଆଦି ସମସ୍ତ ଯଜ୍ଞ ଆଦି କର୍ମରେ ପ୍ରଥମ ହେଉଛି ଯଜ୍ଞ କିମ୍ବା ପ୍ରତିଷ୍ଠା ଆଦି କର୍ମରେ କଳସ ଯାତ୍ରା ହେଉଛି ମୁଖ୍ୟ। କାହିଁକିନା ଜଳମାତୃକା, ସ୍ଥଳମାତୃକା ଏବଂ ଜୀବମାତୃକା ଆଦି ପୂଜା କରିକି ଆମେ ଆଣିଲେ, ଅଷ୍ଟକ୍ଷେତ୍ରପାଳଙ୍କ ବଳି ଦେଇକି ଆଣିଲେ, ଏଇ କଳସକୁ ଆଣିକି ପୂଜା କଲେ ଶୁଭ କଳସ ସିଏ। ତାଙ୍କୁ ଯେଉଁ କଳସ ଯାତ୍ରା ହେଇକି ଆସିଥିବ, ସେଇ କଳସ ଯାତ୍ରାରେ ସେମାନଙ୍କୁ ଆବାହନ କରିକି ଆମେ ଆଣିବା। ସମସ୍ତ ଦେବାଦେବୀ, ଗ୍ରାମର ସମସ୍ତ ଦେବତାଙ୍କୁ ଆବାହନ କରି କଳସ ଯାତ୍ରାରେ ଡକେଇ ଆମ ଯଜ୍ଞଶାଳାରେ ଆବାହନ କରି ଆମେ ପୂଜା ଆଦି କରିବା। କଳସ ଯାତ୍ରା କର୍ମ ପରେ ଆମର ସମସ୍ତ ଦେବତାଙ୍କ ଆବାହନ, ଯଜ୍ଞଶାଳାରେ ଯେଉଁ ଯେଉଁ ମଣ୍ଡଳ ପଡ଼ିଥିଲା, ଯେଉଁ ଯେଉଁ ମଣ୍ଡଳ ଆଦି ସମସ୍ତ କାର୍ଯ୍ୟ ହେଇଥିଲା, ସେଇ ମଣ୍ଡଳରେ ସମସ୍ତ ଦେବତାଙ୍କ ଆବାହନ ହେଲା। ମଣ୍ଡଳ ଅଗ୍ନେୟ କୋଣରେ କୃଷ୍ଣଙ୍କୁ, କୃଷ୍ଣଙ୍କ ସହିତ ସପରିବାରଙ୍କୁ ଭଦ୍ରମଣ୍ଡଳରେ ତାଙ୍କୁ ଆବାହନ ହେଲା। ତାପରେ ଆମର ବ୍ରାହ୍ମଣୀ ଦେବୀଙ୍କୁ, ତାଙ୍କ ସହିତ ଚତୁଷଷ୍ଠି ଯୋଗିନୀଙ୍କୁ ବି ଆବାହନ କରାଯାଇଛି, ଯାହାକି 81 ବାସ୍ତୁ ଦେବତା, ତା ସହିତ ଆଦିତ୍ୟାଦି ନବଗ୍ରହ, ତାଙ୍କ ପଞ୍ଚଲୋକପାଳ ସମସ୍ତଙ୍କୁ ଡକା ହେଇ ପୂଜା ହେଇଛି। ଆଦି ପୂର୍ବ ଦେବତା, ଦକ୍ଷିଣ ଦିଗ ଦେବତା, ପଶ୍ଚିମ ଦିଗ ଦେବତା, ଉତ୍ତର ଦିଗ ଦେବତା ସମସ୍ତଙ୍କୁ ଡକା ହେଇ ପ୍ରଥମ ଦିନର କାର୍ଯ୍ୟ ହେଉଛି ସମସ୍ତ ଦେବତାଙ୍କୁ ଆବାହନ। ତାପରେ ଅଗ୍ନି ସ୍ଥାପନ କାର୍ଯ୍ୟକ୍ରମ ହେଲା। ଯେହେତୁ ବିନା ଅଗ୍ନି ସ୍ଥାପନରେ କୌଣସି କାର୍ଯ୍ୟ ହୁଏ ନାହିଁ, ସେଥିଲାଗି ପ୍ରଥମ ଦ୍ୱିତୀୟ ଦିବସର ହେଉଛି କାର୍ଯ୍ୟ କ'ଣ ହେଉଛି? ଅଗ୍ନିସ୍ଥାପନ। ଅଗ୍ନିସ୍ଥାପନ କାର୍ଯ୍ୟ ପରେ ଆମର ରତ୍ନମୁଦର ମୁଖ୍ୟ କାର୍ଯ୍ୟ ବନଯାଗ। ବନଯାଗ ଅର୍ଥ ଆମେ ଯେଉଁ ରତ୍ନମୁଦ କାର୍ଯ୍ୟ କରିବା, ସେଇ କାର୍ଯ୍ୟରେ ଯେଉଁ କାଠଟି କାର୍ଯ୍ୟରେ ଆମର ଲାଗେ, ସେ କାଠଟା ହେଉଛି ସାହାଡ଼ା ଗଛ ଏବଂ ବରୁଣ ଗଛ। ସାହାଡ଼ା ଗଛରେ ଇନ୍ଦ୍ରାଣୀଙ୍କୁ ଆବାହନ କରାଯାଏ, ବରୁଣ ଗଛରେ ଇନ୍ଦ୍ରଙ୍କୁ ଆବାହନ କରାଯାଏ। ଯେହେତୁ ବରୁଣ ଏବଂ ସାହାଡ଼ା ଗଛରେ ଆବାହନ କରାଯାଏ, ସେମାନଙ୍କୁ ବନରୁ ଆମେ ଆଣିବା, ସେମାନଙ୍କୁ ଯେଉଁ ବୃକ୍ଷରୁ ଆଣିବା ସେ ବୃକ୍ଷଙ୍କୁ ପୂଜା କରାଯାଏ। ବନଦୁର୍ଗା, ବନର ଇଷ୍ଟଦାତ୍ରୀ ହେଉଛନ୍ତି ବନଦୁର୍ଗା। ବନଦୁର୍ଗାଙ୍କୁ ପୂଜା କରାଯାଇ, ବୃକ୍ଷକୁ ପୂଜା କରାଯାଇ, ଯେଉଁ ଖଡ଼ଗରେ ବି କଟା ହେବ, ସୁନା ଟାଙ୍ଗିଆ ରୂପା ଟାଙ୍ଗିଆରେ, ଆମର ପୂର୍ବରୁ ଥିଲା ଯେ ସୁନା ଟାଙ୍ଗିଆ କିମ୍ବା ରୂପା ଟାଙ୍ଗିଆରେ ହଣାଯାଏ ବୃକ୍ଷକୁ, କିନ୍ତୁ ଆମର ତ ସେତିକି ସକ୍ଷମ ନାହିଁ, ସେଥିପାଇଁକା ଲୌହ ଟାଙ୍ଗିଆରେ ଆମର କାର୍ଯ୍ୟ ହେଇଛି। ସେ ଲୌହ ଟାଙ୍ଗିଆକୁ ଖଡ଼ଗକୁ ପୂଜା ହୁଏ। ପୂଜା ସରିଲା ପରେ ସେଥିରେ ମା କାଳୀଙ୍କୁ ପୂଜା କରାଯାଏ। ପୂଜା ସରିଲା ପରେ ଆମେ ବନଜାଗରୁ ବରୁଣ କାଠ ଏବଂ ଆମର ସାହାଡ଼ା ବୃକ୍ଷର କାଠ ଧରି ଆମେ ଯଜ୍ଞଶାଳା ନିକଟକୁ ଆସିବା।
ମୋଚନ କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ, ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ। ପ୍ରଭୁ ଶ୍ରୀ ବରୁଣରାଜ ଯଜ୍ଞନାରାୟଣଙ୍କ କୃପାରୁ ଆଜିର ଏ ରତ୍ନମୁଦ ଉତ୍ସବଟି ନିର୍ବିଘ୍ନରେ ଆରମ୍ଭ ହୋଇ ନିର୍ବିଘ୍ନରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେଉ। ବୋଲ ଆନନ୍ଦେ ଏକ ବାର। ଆସିଥିବା ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପ୍ରଭୁ ଯଜ୍ଞନାରାୟଣ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକ ବାର। ଅଖଣ୍ଡତା ସୁନ୍ଦର ହଉ। ବୋଲ ଆନନ୍ଦେ ଏକ ବାର।
ଓಂ ବ୍ରୁବ ସ୍ୱୟଂ କର୍ମାରମ୍ଭାୟ ଶୁଭାୟ ଭବତୁ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି
ଓಂ ହରି ଓಂ।